ପାଣିରେ ବୁଡ଼ି ବୁଡ଼ି ଯାଉଛି ବସ୍, ଆଉ ବସ୍ ଉପରେ ରହି ଚିତ୍କାର କରୁଛନ୍ତି ଯାତ୍ରୀ। ଆମକୁ ଏ ବସ୍ରୁ ଉଦ୍ଧାର କର କହି ମହିଳା ଜଣକ ରଡ଼ି ଛାଡ଼ୁଛନ୍ତି। ନହେଲେ ଆମେ ପାଣିରେ ବୁଡ଼ି ମରିଯିବୁ କହି ଲୋକଙ୍କୁ ହାତ ଯୋଡ଼ି ସାହାଯ୍ୟ ମାଗୁଛନ୍ତି, ଯାହାର ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଦର୍ଶକ ବନ୍ଧୁ, ପାଣିରେ ବୁଡ଼ି ବୁଡ଼ି ଯାଉଛି ବସ୍, ଆଉ ଏପଟେ ବସ୍ ଉପରେ ଠିଆ ହୋଇ ଉଦ୍ଧାର କରିବାକୁ ଚିତ୍କାର କରୁଛନ୍ତି ମହିଳା ଯାତ୍ରୀ। ବସ୍ ଭିତରେ ଅନେକ ଯାତ୍ରୀ ବସି ଯାଉଥିଲେ, କିନ୍ତୁ ହଠାତ୍ ବସ୍ ଉପରକୁ ମାଡ଼ି ଆସିଥିଲା ବନ୍ୟା ପାଣି। ଆଉ ଟିକେ ଦେଖନ୍ତୁ, କେଇଟା ସେକେଣ୍ଡରେ କେମିତି ଯାତ୍ରୀବାହୀ ବସ୍କୁ ବନ୍ୟା ପାଣି ବୁଡ଼େଇ ଦେଇଥିଲା। ଏପଟେ ଜୀବନ ବିକଳରେ ସମସ୍ତେ ବସ୍ରୁ ବାହାରି ଡେଇଁ ପଳାଇଥିବା ବେଳେ ସଙ୍ଗେ ସଙ୍ଗେ ବନ୍ୟା ପାଣିରେ ବସ୍ଟି ବୁଡ଼ି ଯାଇଥିଲା। କିନ୍ତୁ ଜଣେ ମହିଳା ଆଉ ଜଣେ ବସ୍ କଣ୍ଡକ୍ଟର ସେଇ ବସ୍ ଉପରେ ଫସି ଯାଇଥିଲେ। ଏପଟେ ବସ୍ଟି ବୁଡ଼ି ବୁଡ଼ି ଯାଉଥିଲା, ଆଉ ସେପଟେ ବୁଡ଼ନ୍ତା ବସ୍ ଉପରେ ଠିଆ ହୋଇ ରଡ଼ି ଛାଡ଼ୁଥିଲେ ମହିଳା ଆଉ ବସ୍ କଣ୍ଡକ୍ଟର, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଗୁଜରାଟର ଏକ ଓଭରବ୍ରିଜ୍ ତଳର ଦୃଶ୍ୟ। ଏ ଓଭରବ୍ରିଜ୍ ଉପରେ ଟ୍ରେନ୍ ଟ୍ରାକ୍ ପଡ଼ିଛି, ଆଉ ଓଭରବ୍ରିଜ୍ର ତଳ ଦେଇ ସବୁବେଳେ ବସ୍ ମଧ୍ୟ ଯିବା ଆସିବା କରୁଛି। ଆଉ ସବୁଦିନ ଭଳି ଗତକାଲି ମଧ୍ୟ ଗୋଟିଏ ଯାତ୍ରୀବାହୀ ବସ୍ ପାଖାପାଖି 30ରୁ 40 ଜଣ ଯାତ୍ରୀଙ୍କୁ ଧରି ଯାଉଥିବା ବେଳେ ହଠାତ୍ ବସ୍ ଉପରକୁ ବନ୍ୟା ପାଣି ମାଡ଼ି ଆସିଥିଲା, ଆଉ ସେଇ ବନ୍ୟା ପାଣିରେ ପୁରା ବସ୍ଟି ଯେମିତି ବୁଡ଼ି ଯାଇଥିଲା। ଆଉ ଏପଟେ ବନ୍ୟା ପାଣି ଦେଖି ବସ୍ ଭିତରେ ବସିଥିବା ଲୋକ ଜୀବନ ବିକଳରେ ବସ୍ରୁ ବାହାରି ଡେଇଁ ପଳାଇଥିଲେ। କିନ୍ତୁ ଦେଖୁ ଦେଖୁ କେଇଟା ସେକେଣ୍ଡରେ ବସ୍ଟି ପାଣି ଭିତରେ ବୁଡ଼ି ଯାଇଥିଲା, ଆଉ ବସ୍ ଉପରେ ଫସି ଯାଇଥିଲେ ବସ୍ର କଣ୍ଡକ୍ଟର ଆଉ ଜଣେ ମହିଳା ଯାତ୍ରୀ। ପରେ ରାସ୍ତା ଉପରୁ ସେ ବସ୍ ଉପରକୁ ସିଢ଼ି ପକାଇ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଏତେ ବଡ଼ ଦୁର୍ଘଟଣା ପରେ ମଧ୍ୟ କାହାର ଜୀବନ ଯାଇନଥିବା ବେଳେ ମରୁ ମରୁ ଅଳ୍ପକେ ବଞ୍ଚି ଯାଇଥିଲେ 30ରୁ 40 ଜଣ ଯାତ୍ରୀ, ଯାହାର ଭିଡ଼ିଓ ବର୍ତ୍ତମାନ ସବୁଠି ଭାଇରାଲ ହେଉଛି। ରିପୋର୍ଟ, ଓଡ଼ିଆ।